ଏନସି ଟ୍ୟାଗ ହଟାଇବା ପାଇଁ ଦାବିପତ୍ର ପ୍ରଦାନ କଲେ ଶିକ୍ଷକ। ଏନସି ଟ୍ୟାଗ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଶିକ୍ଷକ। ସୂଚନା ଅନୁସାରେ ସାରା ଦେଶରେ 1,80,000 ଶିକ୍ଷକ 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକ ସଂସ୍ଥା ଏନ୍ଆଇଓଏସ୍ରେ 2 ବର୍ଷିଆ ଡିଏଲ୍ଇଡି କୋର୍ସ କରିଥିଲେ। ସେଥିପାଇଁ ପ୍ରତି ଶିକ୍ଷକଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଆଇଓଏସ୍ ଏମାନଙ୍କୁ ସାର୍ଟିଫିକେଟ୍ ନ ଦେଇ ଏନସି ଟ୍ୟାଗ ଲଗାଇ ଦେଇଛି। ଦୀର୍ଘ 2 ବର୍ଷ ଧରି ଏନେଇ ଶିକ୍ଷକମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆଜି ଢେଙ୍କାନାଳ ଜିଲ୍ଲାର ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ସ୍ଥିତ ଘର ସାମ୍ନାରେ ଧାରଣାରେ ବସିବା ସହ ଦାବିପତ୍ର ଦେବା ପାଇଁ ବାଇକ୍ ରାଲିରେ ବାହାରିଛନ୍ତି। ଯଦି ସାରା ଦେଶରେ ଥିବା 1,80,000 ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ପ୍ରତି ଜିଲ୍ଲାରୁ 2 ଜଣ ଶିକ୍ଷକ ଆସନ୍ତା 29 ତାରିଖରେ ଦିଲ୍ଲୀ ଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ କହିଛନ୍ତି ରାଷ୍ଟ୍ରୀୟ ଆବାହକ ଦେବାଶିଷ ହୋତା।
ଦେବାଶିଷ ହୋତା, ଏନ୍ଆଇଓଏସ୍ ଡିଏଲ୍ଇଡି ଟିଚର୍ସ ଆସୋସିଏସନର ମୁଁ ରାଷ୍ଟ୍ରୀୟ ଆବାହକ ଅଛି। ଆମର ଗୋଟିଏ ହିଁ ଦାବି ଯେ ଏ ଯେଉଁ 1,80,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାରତବର୍ଷର NIOS, National Institute of Open Schooling, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶିକ୍ଷା ମନ୍ତ୍ରଣାଳୟ ଅଣ୍ଡରରେ ଆସୁଛି, ସେଥିରେ ପରୀକ୍ଷା ଦେଇଥିଲେ। 2 ବର୍ଷ ହେଇଗଲାଣି, ସେମାନେ ପାସ୍ କରିଛନ୍ତି। ତାଙ୍କୁ ଏବେ ଯାଏ ସାର୍ଟିଫିକେଟ୍ ନ ଦେଇକରି ତାଙ୍କୁ not certified ବା ଏନସି ଟ୍ୟାଗ୍ ଲଗାଇ ଦିଆହେଇଛି। ତାଦ୍ୱାରା ତାଙ୍କର ଚାକିରି ବର୍ତ୍ତମାନ ହରାଇବାର ସମ୍ଭାବନା ଆସିଯାଇଛି। ତେଣୁ ଆମେ ଏଥିପାଇଁ 31 ଅକ୍ଟୋବର ଦିନ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯିଏକି ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜେ ଜଣାଇ ଦେଇଥିଲୁ ଯେ ଆପଣ ତୁରନ୍ତ ଏହାକୁ ହଟାନ୍ତୁ ଏବଂ ପ୍ରଧାନମନ୍ତ୍ରୀଜୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ। କିନ୍ତୁ ସେମାନେ ଯେହେତୁ ହଟେଇଲେ ନାହିଁ, ଆମେ ପୂର୍ବ ଆମର କଥା ଅନୁସାରେ ଆଜି ଯାଉଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାଳଚେରରେ ଯେଉଁ ହାଣ୍ଡି ଦୁଆରେ ଘର ଅଛି, ସେ ଜାଗାରେ ଆମେ ତାଙ୍କୁ ଅପେକ୍ଷା କରିବୁ, ଧାରଣା ଦେବୁ। ତାହେଲେ ପୁରା ସମ୍ପୂର୍ଣ୍ଣ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇ ଜଣ ଶିକ୍ଷକ ପ୍ରତିନିଧି ଆଗାମୀ 29 ତାରିଖ ଦିନ ସମସ୍ତେ ଦିଲ୍ଲୀରେ ପହଞ୍ଚିବେ ଏବଂ ସେଇଠି ଆମେ ପ୍ରଧାନମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ପାଇଁ ଆମର ଚେଷ୍ଟା କରିବୁ ଏବଂ ଆମର ଆଗାମୀ ରଣନୀତି ତିଆରି କରିବୁ।
ମୋ ନାଁ ହେଲା ସୁନିତା ପଟ୍ଟନାୟକ, ମୁଁ ହେଲି ଟିଚର୍ସ। ଆଉ ଆମର ଆଜି ରାଲି ବାହାରୁଛି ଏଇଥିପାଇଁକା ଯେ ଆମେ 2 ବର୍ଷ ତଳେ 2017 ମସିହାରେ ଏନ୍ଆଇଓଏସ୍ର ପରୀକ୍ଷା ଦେଇଥିଲୁ। ସେଥିରେ ଆମେ କୃତକାର୍ଯ୍ୟ ହେବା ସତ୍ତ୍ୱେ ବି ଆମକୁ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଏନସି ଟ୍ୟାଗ୍ ଲଗାଇ ଦିଆଯାଇଛି। ସେଇଥିପାଇଁ ଆମେ ଅକ୍ଟୋବର 31 ତାରିଖ ଦିନ ଆମର ଜଣାଇ ଦେଇଥିଲୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆମର ଦାବି ପୂରଣ କରାଯାଉ ବୋଲି। ସେଥିପାଇଁ ଆମେ ଆଜି ଧାରଣା ଦେବା ପାଇଁକା ଯାଉଛୁ ହାଣ୍ଡିଧୁଆ ଛକକୁ, ଯେଉଁଠି ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କ ଘର, ସେଠିପାଇଁ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।